ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ଆଜି ତାଗଡ଼ା ହୋଇଯାଇଛି। ଯେଉଁ ନଗଡ଼ାର ଅପପୁଷ୍ଟି ଓ ଅର୍ଦ୍ଧ ହାରକୁ ନେଇ 2017 ମସିହାରେ ଓଡ଼ିଶା ରାଜନୀତି ସରଗରମ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନଗଡ଼ାର ପାଦଦେଶରେ ପହଞ୍ଚି ବିକାଶମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଭିତରେ ଥିବା ଏହି ଗାଁ ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା ମୁଖ୍ୟତଃ ଜୁଆଙ୍ଗ ଓ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରିଥାନ୍ତି। ଦୁନିଆ କ'ଣ ଜାଣିନଥିବା, ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଅଞ୍ଚଳ ଲୋକମାନେ ଏବେ ସମସ୍ତ ସରକାରୀ ସୁବିଧା ପାଇବା ସହିତ ନିଜ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରଚେଷ୍ଟାରେ ଏହି ପାହାଡ଼ିଆ ଗାଁର ଅଧିକାଂଶ ବ୍ୟକ୍ତିଙ୍କୁ ନିକଟସ୍ଥ କ୍ରୋମ ଖଣିମାନଙ୍କରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଆଯାଇଛି। ସେଦିନର ନଗଡ଼ା ଏବଂ ଆଜିର ନଗଡ଼ା ମଧ୍ୟରେ ବହୁତ ଫରକ। ନିଜେ ଆଖିରେ ନ ଦେଖିଲେ ବାସ୍ତବିକ ସ୍ଥିତି ଜାଣିହେବ ନାହିଁ। ନଗଡ଼ାକୁ କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଗାଁକୁ କରାଯାଇଛି ବିଦ୍ୟୁତ ସଂଯୋଗ ସହ ସୋଲାର ଲାଇଟ୍ର ମଧ୍ୟ ବ୍ୟବସ୍ଥା। ପ୍ରତ୍ୟେକ ପରିବାରକୁ ସରକାରୀ ଘର ଯୋଗାଇ ଦିଆଯାଇଥିବା ବେଳେ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ମଧ୍ୟ ନିର୍ମାଣ କରିଛନ୍ତି। ଗାଁରେ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ସରକାରଙ୍କ ସହଯୋଗରେ ଏମାନେ ବିଭିନ୍ନ ପନିପରିବା ଚାଷ କରି ଆଜି ସ୍ୱାବଲମ୍ବୀ ହେବା ସହିତ ଲାଭବାନ ହୋଇପାରିଛନ୍ତି। ଆଜି ସମସ୍ତଙ୍କୁ ରାସନ କାର୍ଡ ମିଳିଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବା ସହ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିପାଇଁ କି ନଗଡ଼ାରେ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ଶୁଣାଯାଉଛି।
ତଳ ନଗଡ଼ା ନା ଉପର ନଗଡ଼ା?
ତଳନଗଡ଼ା।
ଗାଁକୁ ରାସ୍ତା ହେଇଛି?
ଆଜ୍ଞା।
ଲାଇନ୍ ଜଳୁଛି ଗାଁରେ ନା ନାହିଁ?
ହଁ, ଥରେ ଥରେ ଜଳୁଛି, ଥରେ ଥରେ ଜଳୁନି, ସେମିତି ଅଛି, ଆସୁଛି।
ମାନେ ଲାଇନ୍ କନେକ୍ସନ୍ ଦିଆଯାଇଛି, ବର୍ଷା ପବନ ହେଲେ ପଡ଼ୁଥିବ।
ହଁ।
ଲାଇନ୍ କନେକ୍ସନ୍ ଦିଆହେଇଛି।
ଆଜ୍ଞା।
ପିଇବା ପାଣି ଆସୁଛି ଗାଁକୁ ନା ଆସୁନି?
ଆଜ୍ଞା। ଆସୁଛି।
ସ୍କୁଲ ଘର, ଅଙ୍ଗନବାଡ଼ି ଘର ହେଇଛି।
ସବୁ ହେଇଛି। ଆଜ୍ଞା।
ଆଚ୍ଛା, ଯେଉଁମାନେ ଗାଁରେ ବୃଦ୍ଧ ରହିଲେ, ବୁଢ଼ା ବୁଢ଼ୀ ଯେଉଁମାନେ ରହିଲେ, ଭତ୍ତା ପାଉଛନ୍ତି ନା ନାହିଁ?
ପାଉଛନ୍ତି।
ରାସନ କାର୍ଡ଼ ଚାଉଳ ମିଳୁଛି?
ହଁ, ମିଳୁଛି।
ପିଇବା ପାଣି ଆସୁଛି?
ଆଜ୍ଞା।
ଆଚ୍ଛା, ଆପଣ ବିଧାୟକ ଯିଏ ରହିଛନ୍ତି ମାନ୍ୟବର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ସେ ଗାଁକୁ କେବେ ଆସନ୍ତି ନା ନାହିଁ?
ଆଗରୁ ଆସୁଥିଲେ, ଏବେ ଆସୁନାହାନ୍ତି।
ଆସିଥିଲେ ପୂର୍ବରୁ? ଆସିଥିଲେ।
ଆଜ୍ଞା।
ଆସିଲେ ଗାଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତି ନା କରନ୍ତିନି?
ଆଜ୍ଞା, କରୁଛନ୍ତି।
ସାହାଯ୍ୟ କରୁଛନ୍ତି?
ଆଜ୍ଞା।
ଆସିଲା ବୋଲି ଗାଁଟା ଦେଖୁଛନ୍ତି ନା ସବୁ କଲାନା ସବୁ।
ହଁ। ଆଚ୍ଛା, ଆପଣ ସାହାଯ୍ୟ ସହଯୋଗ କରିଛନ୍ତି ନା ନାହିଁ?
କରୁଛନ୍ତି ସାର୍।
ଆଚ୍ଛା, ଆପଣ ଭତ୍ତା ପାଉଛନ୍ତି?
ଆମର କଥା ହଁ।
ଆଉ ବୟସ ହେଇନି, ଭତ୍ତା ପାଉନି। ଘର ମିଳିଛି ଆପଣଙ୍କୁ?
ଆଉ ଘର ମିଳିଛି, ରାସ୍ତାଘାଟ ହେଲା, ସୋଲାର
ରାସନ କାର୍ଡ଼ ମିଳିଛି, ସୋଲାର ଲାଇଟ୍ ବି ଦିଆହେଉଛି।
ହଁ, ସବୁ ଲାଗିଛି ସାର୍।
ଆଚ୍ଛା, ପିଇବା ପାଣି?
ଏ ପାଣି ବି ଲାଗିଛି, ଟ୍ୟାଙ୍କରେ ପାଣି ପିଉଛୁ।
ପିଇବା ପାଣି ପାଉଛନ୍ତି। ଆଚ୍ଛା, ଗାଁରେ ଏଠି ତଳନଗଡ଼ାରେ ସ୍କୁଲ ହେଇଛି ନା ନାହିଁ?
ହେଇଛି।
ଆଚ୍ଛା, ଆପଣଙ୍କ ଏଠି ଅଙ୍ଗନବାଡ଼ି କେନ୍ଦ୍ର ହେଇଛି କି ନାହିଁ?
ଆଉ ରହିଛି ଆମର ସୋଲାର।
ହେଇଛି। ଆପଣ ସରକାରୀ ସୁବିଧା ପାଉଛନ୍ତି।
ଆଜ୍ଞା।
ଆଉ ଏଠୁ କିଛି ଲୋକ ଆମର ମାଇନ୍ସରେ କାମ କରୁଛନ୍ତି?
ଆଉ ଆମର ବୁଢ଼ା ଫଟୋ ସବୁ କରୁନାହାନ୍ତି।
ମାଇନ୍ସରେ କାମ କରୁଛନ୍ତି, ଘର ବି ପାଇଛନ୍ତି।
ହଁ।
ଆଚ୍ଛା, ଆପଣ ସରକାରୀ ଭତ୍ତା ପାଉଛନ୍ତି? କେତେ ଟଙ୍କା ପାଉଛନ୍ତି? ପାଉଛନ୍ତି। ସରକାରୀ ଘର ମିଳିଛି ଆପଣଙ୍କୁ? ଆଚ୍ଛା, ଆପଣ ଗାଁକୁ ରାସ୍ତା ଅଛି? ଆଚ୍ଛା, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଛି, ଲାଇନ୍? ଆଚ୍ଛା, ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ନା ନାହିଁ? ଆଉ ଛୁଆ ପାଠ ପଢ଼ିବାକୁ କେଉଁଠି ଯାଉଛନ୍ତି? ସ୍କୁଲ ହେଇଛି। ଆଚ୍ଛା, ଆପଣଙ୍କର ବିଧାୟକ ଯିଏ, ସିଏ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ନା ଆସୁନାହାନ୍ତି? ଆପଣଙ୍କ ଦୁଃଖ ସୁଖ ସବୁ ବୁଝୁଛନ୍ତି? ନଗଡ଼ା ଅଞ୍ଚଳ ଯେଉଁ ବାସୀ ରହିଛନ୍ତି, ନଗଡ଼ା ଅଞ୍ଚଳବାସୀ ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ଏବଂ ମୌଳିକ ସୁବିଧାରୁ ବଞ୍ଚିତ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପରିବେଷଣ ହେଉଛି ଏବଂ ବିରୋଧୀ ଦଳ ମଧ୍ୟ ସେଇ କଥାକୁ କହୁଛନ୍ତି। ଆପଣ ଯେହେତୁ ସ୍ଥାନୀୟ ଅଞ୍ଚଳ ଶ୍ରମିକ ନେତା, ଏ ନେଇ ଆପଣଙ୍କର ମତାମତ କ'ଣ ରହିଛି?
ମତାମତ ହେଉଛି 2016ରେ 17ରେ ଜଣାପଡ଼ିଲା ଯେ ନଗଡ଼ାରେ ଜୁଆଙ୍ଗ ଅଛନ୍ତି, ସେଠିକି ରାସ୍ତା ନାହିଁ, ଅପପୁଷ୍ଟିରେ ଜୁଆଙ୍ଗ ଛୁଆ ସବୁ 17-18 ଜଣ ମରିଯାଇଛନ୍ତି। ଏ ସମ୍ବାଦ ପେପରରେ ଯେତେବେଳେ ପ୍ରଥମେ ଜଣାପଡ଼ିଲା, ତାପରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ସେତେବେଳେ ବିଧାୟକ ଥିଲେ। ଆମେ ଢେଙ୍କାନାଳ ଜିଲ୍ଲାର ଦଣ୍ଡାଧର ବାଟେ ଯାଇକି ସେଠି 17 କିଲୋମିଟର ଚାଲି ଚାଲି ସେ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠିକାର ଅବସ୍ଥା ଦେଖିଲା ପରେ ଜାଣିଲୁ ଯେ ସେଠି ପ୍ରକୃତରେ ଅପପୁଷ୍ଟି ହେଇଛି। ସେମାନେ ଆମର ଯେଉଁ ଭାତ ଡାଲି କି ଯାହା ଆମେ ନୀତିଦିନିଆ ଯାହା ଆମେ ଖାଉଛନ୍ତି ଏଠିକାର ମଣିଷ, ସେଠି ସେମାନେ ସେ ଚେରମୂଳି ଖାଇକି ଏସବୁ ଅପପୁଷ୍ଟିର ଶିକାର ହେଲେ। ତାଙ୍କୁ ସଚେତନ କରିବା ପାଇଁ ତାପରେ ଯେ ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ବାରମ୍ବାର ନଗଡ଼ା ଗସ୍ତ କଲେ। ପ୍ରତି ସପ୍ତାହରେ 2 ଥର 3 ଥର ଗସ୍ତ କଲେ। ସାଙ୍ଗରେ ଗଲାବେଳେ ସେମାନଙ୍କ ପାଇଁ ଆମେ ଚାଉଳ, ଡାଲି ଏବଂ ୟୁନିୟନ ତରଫରୁ ମଧ୍ୟ ସେଠି ରୋଷେଇ କରିକି ସେମାନଙ୍କୁ ଦିଆଗଲା। ସେମାନେ ଏଇ ଖାଦ୍ୟ କେମିତି ଖାଆନ୍ତୁ, ଚେରମୂଳି ଛାଡ଼ନ୍ତୁ। ଏବେ ନଗଡ଼ା ସ୍ଥିତି ବହୁତ ବଦଳି ଯାଇଛି।
ଚିଙ୍ଗୁଡ଼ିପାଳ ପଞ୍ଚାୟତର ତଳେ ଯେଉଁ ଜୁଆଙ୍ଗମାନେ ଅଛନ୍ତି କି ଆଦିବାସୀମାନେ ଅଛନ୍ତି, ସେମାନଙ୍କ ଠାରୁ ସେମାନେ ବହୁତ ଭଲରେ ଅଛନ୍ତି। ସେମାନଙ୍କୁ ନଗଡ଼ାର 15-16 ଜଣଙ୍କୁ ଲୋଡ଼ିଂ ଶ୍ରମିକ ଭାବରେ କାମରେ ଦିଆଯାଇଛି କାଳିଆପାଣି ମାଇନ୍ସରେ। ଟାଟା ଖଣିରେ ଜଣଙ୍କୁ କର୍ମଚାରୀ ଭାବରେ ନିଯୁକ୍ତି କରାହେଇଛି। ସେମାନେ ବର୍ତ୍ତମାନ ଯେଉଁମାନେ କାମରେ କରୁଛନ୍ତି ବିଭିନ୍ନ ଖଣିରେ, ସେମାନେ ରାଜଦୂତ ଗାଡ଼ି ଚଢ଼ୁଛନ୍ତି। ତାଙ୍କ ଘରେ ବର୍ତ୍ତମାନ ଆପଣ ଯାଆନ୍ତୁ, ବର୍ତ୍ତମାନ ମୋଟରସାଇକେଲ ତାଙ୍କ ଘରେ ସବୁ ଅଛି। ସେମାନେ ଡେଲି ଏବେ ଭାତ ଖାଉଛନ୍ତି, ଡାଲି ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, କ୍ଷୀର ମଧ୍ୟ ଖାଉଛନ୍ତି, ଚା ପିଉଛନ୍ତି। ସିଏ ଆଉ ଅପପୁଷ୍ଟି ଏରିଆ ନାହିଁ କି ନଗଡ଼ାର ଲୋକ ଆଉ ବର୍ତ୍ତମାନ ଏଠିକାର ପୁରା ସଭ୍ୟତାର ଉପରେ ଅଛନ୍ତି ସେମାନେ। ସେଠି ଶିବ ମନ୍ଦିର ମାନ୍ୟବର ମନ୍ତ୍ରୀ କଲେ ଯେ ସେମାନେ ଠାକୁରଙ୍କୁ ମାନନ୍ତୁ, ଗୁଣି ଗାରେଡ଼ି ଆଡ଼କୁ ନ ଯାଆନ୍ତୁ। ସେମାନେ ବର୍ତ୍ତମାନ ଶିବ ଭକ୍ତ ହେଇଛନ୍ତି। ସେମାନେ ପ୍ରତ୍ୟେକ ସୋମବାର ଶିବ ଦର୍ଶନ କରୁଛନ୍ତି। ନଡ଼ିଆ କଦଳୀ ଧୂପ ମଧ୍ୟ ଧରିକି ସେମାନେ ଭୋଗରାଗ ଧରିକି ମନ୍ଦିରକୁ ଆସୁଛନ୍ତି। ନଗଡ଼ାର ପ୍ରତ୍ୟେକ ଲୋକ ସବୁଦିନ କାମ ଦେବା ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ, ରେଞ୍ଜରଙ୍କୁ ଅଛି ଯେ ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ରାସ୍ତା କରୁ କି ସେଠି ବୃକ୍ଷରୋପଣ କରୁ କି ଯେଉଁ କଣ୍ଟ୍ରାକ୍ଟର ସେଠି ସବୁ ରାସ୍ତା ତିଆରି ଚାଲିଥିଲା ବେଳେ ନଗଡ଼ାରେ, ସେଠି ପ୍ରତ୍ୟେକ ଦିନ ନଗଡ଼ା ଲୋକଙ୍କୁ ଆଗେ କାମ ଦିଆଯାଉଥିଲା। ଯଦି ଅଧିକ ଲୋକ ଆବଶ୍ୟକ ପଡ଼େ, ଚିଙ୍ଗୁଡ଼ିପାଳ ପଞ୍ଚାୟତର ଅନ୍ୟ ଜାଗାରୁ ନିଆଯାଉଥିଲା। ସେ ଲୋକଙ୍କୁ ଡେଲି କାମ ଦେବା ପାଇଁ ମନ୍ତ୍ରୀଙ୍କର ହେଉଛି ଗୋଟେ ପ୍ରତିଶ୍ରୁତିବଦ୍ଧତା ସେ ଅଛନ୍ତି। ତେଣୁ ନଗଡ଼ା ମଧ୍ୟ ସେ ଯେତେବେଳେ ଏବେ ଆସନ୍ତି ଖଣି ଅଞ୍ଚଳକୁ, ନଗଡ଼ା ମଧ୍ୟ ଯାଇକି ବୁଲିକି ଆସୁଛନ୍ତି। ଏବେ 5T ସଚିବ ଆସିଥିଲେ, ଗଲା କାଲି ଆସିଥିଲେ ଆମର ଦାନଗଦି ବ୍ଲକର ଗୋବର୍ଦ୍ଧନପୁର ପଞ୍ଚାୟତକୁ। ସେଠି ମଧ୍ୟ ନଗଡ଼ାରେ ଗୋଟେ ଜଗନ୍ନାଥ ମନ୍ଦିର କରାଯାଉ, ନଗଡ଼ାରେ ସେ କେମିତି ଯେଉଁ ଶିବ ମନ୍ଦିର କରାଯାଇଛି ସେଠି ଯେମିତି ଟୁରିଷ୍ଟ ପ୍ଲେସ୍ ହେବ, ସେଥିପାଇଁ ଟାଟା କମ୍ପାନୀ, ଇମ୍ଫା କମ୍ପାନୀ, ବିଭିନ୍ନ ଖଣି ମାଲିକଙ୍କୁ ଡାକିକି ମାନ୍ୟବର ମନ୍ତ୍ରୀ ତାଙ୍କ ସାଙ୍ଗରେ ଆଲୋଚନା ଜାରି ରଖିଛନ୍ତି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ଡେଭଲପମେଣ୍ଟ ଟୁରିଷ୍ଟ ପ୍ଲେସ୍ ସେ ଜାଗାଟାକୁ କରାଯିବ। ସେଠି
ସେଠି ଆଜ୍ଞା ଅନ୍ୟ ଦୁଇଟି ଗାଁ ଅଛି, ନାଲିଆ ଢାବା, ଡୁମୁଣି, ଆଉ କେତୋଟି ଗାଁ ଅଛି, ରାସ୍ତା ଗମନାଗମନ ସେ ଗାଁକୁ ରାସ୍ତା ହେଇପାରିନାହିଁ।
ନାଲିଆ ଡବାରେ ତ ରାସ୍ତା ଯାଇଛି ନଗଡ଼ାକୁ, ନାଲିଆ ଡବା ଦେଇକି ଟୁମୁନି ଆଉ ଗୁହିଆଶାଳ, ଯେହେତୁ ଫରେଷ୍ଟ ଡିପ୍ ଜଙ୍ଗଲ ଭିତରେ ସେ ଗାଁ, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସେଠି ରାସ୍ତା କରିବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ବାଧକ ହେଉଛି। ତେଣୁ ମନ୍ତ୍ରୀ ଡିସାଇଡ୍ କରିଛନ୍ତି ଯେ ଯାଜପୁର ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିକି DMFରୁ ପଇସା ସେଠି ଦିଆଯିବ, ଫରେଷ୍ଟ ଡିପାର୍ଟମେଣ୍ଟ ରାସ୍ତା କରିବ। ଏଇ ରେନି ସିଜିନ୍ ପରେ ସେଠି ମଧ୍ୟ ରାସ୍ତା କାମ ତୁରନ୍ତ ହେବ। ସେଟା ମଧ୍ୟ 5T ସଚିବଙ୍କୁ କାଲି ମଧ୍ୟ ଅବଗତ କରାହେଇଛି, ଦରଖାସ୍ତ ମାଧ୍ୟମରେ ଜଣାଯାଇଛି।
ମୁଁ ଆପଣଙ୍କୁ କହୁଛି, ଏଠି 60ଟା ଘର ହେଇଛି ନଗଡ଼ାରେ, ତଳ ନଗଡ଼ା, ଉପର ନଗଡ଼ା, ମଝି ନଗଡ଼ା।
ଆଜ୍ଞା
ଆପଣମାନେ ଦେଖୁଥିବେ ଘର ହେଇଛି 60ଟା ଘର, ବିଜୁ ପକ୍କା ଘର ହେଇଛି, କଂକ୍ରିଟ ରାସ୍ତା ହେଇଛି।
ଆଜ୍ଞା।
ଆପଣମାନେ ଦେଖୁଥିବେ କଂକ୍ରିଟ ରାସ୍ତା, ତିନୋଟି ସାହିରେ କଂକ୍ରିଟ ରାସ୍ତା ହେଇଛି। ରାସ୍ତା ଆପଣମାନେ ଆସିଲା ବେଳେ ଦେଖିଥିବେ ରାସ୍ତା କେତେ ସୁନ୍ଦର ଚକାଚକ ହେଇଛି। ଏଠି ଭତ୍ତା ମିଳୁଛି। ଆମେ ଆଗରେ ଚାଉଳ ଦେଉଥିଲେ ଚିଙ୍ଗୁଡ଼ିପାଳ, ବର୍ତ୍ତମାନ ଏଠି ନଗଡ଼ାରେ ଆଣିକି ଚାଉଳ, ରାସନ ଚାଉଳ ଦିଆହେଉଛି। ତେଣୁ ସବୁକିଛି ସୁବିଧା କରାହେଇଛି।
ଲାଇନ୍ ହଉ, ପିଇବା ପାଣି ବ୍ୟବସ୍ଥା ହଉ, କିଛି ବ୍ୟବସ୍ଥା ଲୋକଙ୍କ ପାଇଁ ହେଇଛି?
ପିଇବା ପାଣି ଆପଣମାନେ ଦେଖନ୍ତୁ, ଟ୍ୟାପ୍ ଲାଗିଛି। ଏ ଦେଖ, ଝିଅ ଗୋଟେ ଟ୍ୟାପ୍ରେ ଖୋଲିକି ପାଣି ନେଉଛି। ପିଇବା ପାଣି ହେଇଛି। ଲାଇନ୍ ଆପଣମାନେ ଦେଖୁଥିବେ, ଲାଇନ୍ ଜଳୁଛି।
ଆଉ ଆପଣଙ୍କର ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି ଘର ହଉ ବା ସ୍କୁଲ ହଉ, ତାର କିଛି ବ୍ୟବସ୍ଥା କରାଯାଇଛି?
ଅଙ୍ଗନବାଡ଼ି ଘର ପଛପଟେ ମୁଁ ଛିଡ଼ା ହେଇଛି। ଅଙ୍ଗନବାଡ଼ି ଘର ଖୁବ୍ ସୁନ୍ଦର ହେଇଛି, ତା ସାଙ୍ଗରେ ସ୍କୁଲ ମଧ୍ୟ ହେଇଛି। ଏଠି କିଡ୍ସରେ ବି କିଛି ଛୁଆ ପାଠ ପଢ଼ୁଛନ୍ତି। ଆମର ଚିଙ୍ଗୁଡ଼ିପାଳ ଯେଉଁ ଅଛି ଆଶ୍ରମ ସ୍କୁଲ, ସେଠି ବି କିଛି ଛୁଆ ପାଠ ପଢ଼ୁଛନ୍ତି।
ଆଉ ଆପଣଙ୍କର ବିଧାୟକ ଯିଏ ରହିଛନ୍ତି ମାନ୍ୟବର ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ତାଙ୍କର ଏଇ ଗାଁ ପ୍ରତି, ଗାଁକୁ ସେ କେବେ ଆସନ୍ତି କି ଲୋକଙ୍କ ଦୁଃଖ ସୁଖର ସାଥୀ ହୁଅନ୍ତି?
ମାସକୁ ପ୍ରାୟ ଥରେ ଦୁଇଥର ଆସୁଛନ୍ତି ଏ ଗାଁକୁ। ମୁଁ ନିଜେ ଭୁକ୍ତ ହୋଇ ଏଠି ବି ଆପଣଙ୍କର ଉପର ନଗଡ଼ାରେ ଗୋଟେ ଥର ରାତ୍ରି ଯାପନ ବି କରିଥିଲେ, ଆମେ ବି ଆସିଥିଲୁ ତାଙ୍କ ସାଙ୍ଗରେ।
ଏ ଗାଁର ଆଉ କିଛି ଦାବି ରହିଛି ନା ସବୁ ଦାବି ମାନେ ଆଉ କିଛି ଗାଁରେ କିଛି କାର୍ଯ୍ୟ ହେବାର ନାହିଁ ନା ଆଉ ଅନ୍ୟ କିଛି ଦାବି ରହିଛି ଆଗାମୀ ଦିନରେ?
ଦାବି ତ ଆଜ୍ଞା ସମ୍ପୂର୍ଣ୍ଣ ହେବ ନାହିଁ, କାମ ଚାଲିଛି, କାମ ଚାଲିବ, ଡେଭଲପ୍ କାମ ହେବ। ଏଠି ଆମେ ଲୋକଙ୍କୁ ଚାକିରି କିଛି ଦେଇଛୁ। ବର୍ତ୍ତମାନ ବି ଶୁଣିଥିବେ, ଗୋଟେ ଲୋକ କହୁଥିଲା ଆମେ 14 ଜଣ ଚାକିରି କରୁଛୁ, 16 ଜଣ ଚାକିରି କରୁଛନ୍ତି ଏଠି। ସେ ଆମର କାମ ବାହାରିଲେ କାମ ଦିଆହେଉଛି। ଆମେ ନିଜେ ଯାଇକି କହୁଛୁ ବିଧାୟକଙ୍କୁ ଯେ ଚାକିରି ଆଜ୍ଞା ଆମ ଲୋକଙ୍କୁ ଦିଆଯାଉ, ସିଏ ବି ଶୁଣୁଛନ୍ତି, ନିଜେ ବି ଆସୁଛନ୍ତି ଏଠିକି।
ନଗଡ଼ା କହିଲେ ସମସ୍ତେ ଜାଣିଛନ୍ତି, 5 ବର୍ଷ ତଳୁ ନଗଡ଼ାକୁ ନେଇ ନଗଡ଼ା ଏକ ଉଦାହରଣ ସାଜିଥିଲା ଏସିଆ ମହାଦେଶରେ। ନଗଡ଼ାକୁ ଗମନାଗମନର ସୁବିଧା ନଥିଲା, ଏଠିକା ଲୋକ ମାନେ ଜଙ୍ଗଲ ଜିନିଷ ଉପରେ ନିର୍ଭର କରି ଚଳନ୍ତି। ଆଜି ନଗଡ଼ାର ଯାହା ବି ଉନ୍ନତି ହେଇଛି, ଏ ନେଇ ଆପଣ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ତ ଏ ଶ୍ରେୟ ଦେବି ନବୀନ ପଟ୍ଟନାୟକଙ୍କୁ ଆଉ ଆମର ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କରି ଅବଦାନ ପାଇଁ ଆଜି ନବୀନ ପଟ୍ଟନାୟକ, ନବୀନ ସାର୍ଙ୍କ ଅବଦାନ ପାଇଁ ଆଜି ଏଠି ଏପର୍ଯ୍ୟନ୍ତ ରାସ୍ତା ହେଇପାରିଛି।
ବିରୋଧୀ କଂଗ୍ରେସ ଓ ବିଜେପି ଦଳ ପାଇଁ ନଗଡ଼ା ଆଉ ଇସ୍ୟୁ ହୋଇନାହିଁ। ନଗଡ଼ାକୁ ନେଇ ରାଜନୀତି କରୁଥିବା ଦଳ ଏବେ ହତାଶ ହୋଇପଡ଼ିଛନ୍ତି।
ଖୁବ୍ ଶୀଘ୍ର ଡୁମୁଣି, ନାଲିଆ ଢାବା ଏବଂ ଗୁହିଆଶାଳକୁ ଗାଁକୁ ରାସ୍ତା ସଂଯୋଗ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ତଥା ବିଶିଷ୍ଟ ଜନନାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ କହିଛନ୍ତି।
ଆପଣମାନେ ସମସ୍ତେ ଜାଣନ୍ତି, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯାଜପୁର ଜିଲ୍ଲାର ନଗଡ଼ା କାହିଁକି ନଗଡ଼ା ପାଖାପାଖି ଅଞ୍ଚଳ ବହୁତ ଅନୁନ୍ନତ ଥିଲା। ରାସ୍ତାଘାଟ ନଥିଲା, ବିଜୁଳି ଆଲୁଅ ନଥିଲା, ପିଇବା ପାଣି ବ୍ୟବସ୍ଥା ନଥିଲା ଏବଂ ନଗଡ଼ାର ପାଦଦେଶରେ ଯେଉଁ ପଞ୍ଚାୟତ ସବୁ ଆପଣ ଦେଖୁଛନ୍ତି, ଚିଙ୍ଗୁଡ଼ିପାଳ ପଞ୍ଚାୟତ କୁହନ୍ତୁ, ରାମଶୋଳ କୁହନ୍ତୁ, କଂସ କୁହନ୍ତୁ, ଏ ସବୁ ଅଗମ୍ୟ ଥିଲା। ଅନ୍ଧକାର ଭିତରେ ଲୋକ ଥିଲେ, ଦରିଦ୍ର ହେଇକି ଥିଲେ, ଅନୁନ୍ନତ ଅଞ୍ଚଳ ଇଏ ଥିଲା। ନୂଆ ସରକାର ଆସିଲା ପରେ, ନବୀନ ପଟ୍ଟନାୟକ ସରକାର ଆସିଲା ପରେ ଏ ଅଞ୍ଚଳରେ ନାନାବିଧ ଉନ୍ନତି ହେଇଛି, ବିକାଶ ହେଇଛି। ନଗଡ଼ା 12 କିଲୋମିଟର ଅବସ୍ଥିତ ନଗଡ଼ା ପାହାଡ଼, ତା ଉପରକୁ ଆଜି ଲୋକଙ୍କ ଯିବା ଆସିବା କରିବା ପାଇଁ RD road ତିଆରି ହେଇଯାଇଛି। ଯେଉଁ ନଗଡ଼ାରେ ଚିକିତ୍ସା ଅଭାବରେ ପିଲାଙ୍କର ଅକାଳ ବିୟୋଗ ହେଇଯାଉଥିଲା, ସେଠି ଆଜି ପିଲାଙ୍କ ପାଠ ପଢ଼ିବା ପାଇଁ ପ୍ରାଥମିକ ସ୍କୁଲ ହେଇଛି। ପ୍ରତି 7 ଦିନ ଥରେ ଡାକ୍ତରମାନେ ଯାଉଛନ୍ତି। ଗୋଟେ ହେଲ୍ଥ ସେଣ୍ଟର ବି ସେଠି ତିଆରି କରାଯାଇଛି। ପ୍ରତ୍ୟେକ ଘରକୁ ବିଜୁଳି ଆଲୁଅ ଦିଆଯାଇଛି, ପ୍ରତ୍ୟେକ ପରିବାରକୁ ପିଇବା ପାଣି ଦିଆଯାଇଛି ଏବଂ ସମସ୍ତଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ବି ଦିଆଯାଇଛି ଏବଂ ବହୁ ବିକାଶ ହେଇଛି। ଚାଷ କରିବା ପାଇଁ ମଧ୍ୟ ସରକାର ତରଫରୁ ତାଙ୍କୁ ସବୁ ଦିଆଯାଉଛି, ବିଭିନ୍ନ ପ୍ରକାର ମଞ୍ଜି ବିହନ ସବୁ ଦିଆଯାଉଛି। ଅନେକ ବିକାଶ ହେଇଛି। ତଥାପି ବି ବିକାଶର ଅନ୍ତ ନାହିଁ, ବିକାଶ ସବୁ ସରିଯାଏ ନାହିଁ। ଯଦି ଓଡ଼ିଶାରେ କି ଭାରତବର୍ଷରେ ପୂର୍ଣ୍ଣ ବିକାଶ ହେଇଯାଉଥାନ୍ତା, 5 ବର୍ଷରେ ଥରେ ନିର୍ବାଚନ କାହିଁ ହେଉଥାନ୍ତା? ନଗଡ଼ା ପାହାଡ଼ରେ, ନଗଡ଼ା ହିଲ୍ ଟପ୍ ଅଞ୍ଚଳରେ ଆହୁରି ଅନେକ କାମ କରିବାକୁ ରହିଛି। ବର୍ତ୍ତମାନ କହୁଛି, ବର୍ତ୍ତମାନର ବିଧାୟକ ଶିବ ମନ୍ଦିର ବି ତିଆରି କରିଛନ୍ତି, ଜଗନ୍ନାଥ ମନ୍ଦିର ବି କରିବା ପାଇଁ ଚାହୁଁଛନ୍ତି। ଏବେ ଗମନାଗମନ ପାଇଁ ହିଲ୍ ଟପ୍ରେ ଯେଉଁ ପଡ଼ା ଗାଁ ସବୁ ରହିଛି, ଗୁହିଆଶାଳ ଗାଁ, ତା ଭିତରକୁ ରାସ୍ତା ଚାଲିବାକୁ ରାସ୍ତା ନାହିଁ, ତୁମୁଣିରେ ମଧ୍ୟ ନାହିଁ, ନାଲିଆ ଢାବାକୁ ମଧ୍ୟ ରାସ୍ତା ନାହିଁ। ତ ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ସରକାରଙ୍କ ସହିତ ଏକ ମଧ୍ୟ ଟେକଅପ୍ କରିଛନ୍ତି। DMF ଫଣ୍ଡରୁ ହଉ ବା ଆଉ କେଉଁଠୁ ଟଙ୍କା ଆଣିକି ରାସ୍ତା ସବୁ ତିଆରି କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏବେ ମଧ୍ୟ ଯେଉଁ 5T secretary ଆସିଥିଲେ ପାଣ୍ଡିଆନ ବାବୁ, ତାଙ୍କ ଆଗରେ ବି ଏ ତରଫରୁ ଜିଲ୍ଲା ପରିଷଦ ସଭ୍ୟ ଅନ୍ୟମାନେ ସବୁ ମଧ୍ୟ ସେ ନଗଡ଼ା ପାହାଡ଼ ଉପରେ ଥିବା ଯେଉଁ ଗାଁ ସବୁ ଅଗମ୍ୟ ରହିଛି, ସେ ରାସ୍ତା ତିଆରି କରିବା ପାଇଁ ଅର୍ଥ ଦେବା ପାଇଁ ମୋ ଦାବି ମଧ୍ୟ ରଖିଛନ୍ତି। ମୁଁ କହିଦିଏ, ନଗଡ଼ା ଆଜି ଆପଣ ନଗଡ଼ା କଥା କହୁଛି, ନଗଡ଼ା ଦେଖୁଛନ୍ତି, ନଗଡ଼ାର ପାଦଦେଶରେ ଥିବା ସବୁ ଗ୍ରାମ ମଧ୍ୟ ଦିନେ ଅତି ଅନୁନ୍ନତ ଅବସ୍ଥାରେ ଥିଲା। ଆଜି ଉନ୍ନତି ବହୁତ ହେଇଛି। ହେଲେ ବି ଆଉ ଯେଉଁ କାମ ସବୁ ବାକି ରହିଛି, ବିକାଶ ସମ୍ପୂର୍ଣ୍ଣ ହେଇଯାଇଛି ବୋଲି ମୁଁ କହିବି ନାହିଁ, ଆହୁରି ଅନେକ କାମ ବାକି ରହିଛି। ଅନେକ ପିଲାଙ୍କୁ ସେଠୁ ଚାକିରି ବାହିନୀ କିଛି ପିଲାଙ୍କୁ ଦିଆଯାଇଛି। ନୂଆ ଖଣି ଖୋଲିବ, ଆହୁରି ମଧ୍ୟ ଅନେକ ଲୋକ ଚାକିରି ଦେବା ମଧ୍ୟ ବିଚାର କରାଯାଉଛି। ତେଣୁ ସେଠି ବର୍ତ୍ତମାନ ସରକାର ତରଫରୁ ନଗଡ଼ାବାସୀଙ୍କର ସୁବିଧା ପାଇଁ, ବିକାଶ ପାଇଁ ଅନେକ କାମ କରାଯାଇଛି। ଆହୁରି ମଧ୍ୟ ଅନେକ କାମ କରିବାକୁ ବାକି ରହିଛି, ଯାହା କରିବା ପାଇଁ ମଧ୍ୟ ବର୍ତ୍ତମାନ ସରକାର, ବର୍ତ୍ତମାନ ଯିଏ ବିଧାୟକ, ଯିଏ ବର୍ତ୍ତମାନ ମନ୍ତ୍ରୀ ହେଇଛନ୍ତି ଲୋକଙ୍କ ଆଶୀର୍ବାଦରେ, ଏବଂ ଅନ୍ୟ ଲୋକପ୍ରତିନିଧିମାନେ ମଧ୍ୟ ସବୁ ମିଳିତ ଉଦ୍ୟମ କରୁଛନ୍ତି ବିକାଶକୁ ଯେତେ ଉନ୍ନତ, ନଗଡ଼ା ଅଞ୍ଚଳକୁ ଯେତେ ଉନ୍ନତ କରାଯାଇପାରିବ।
ଢେଙ୍କାନାଳ ଭୁବନରୁ ରୀତାଞ୍ଜଳି ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।